କୁକୁଡା ପାଇଁ ନାବାଳିକାକୁ ହତ୍ୟା। ସୁନ୍ଦରଗଡ ଜିଲ୍ଲା ହାତୀବାରୀ ଥାନା ଗୋପୁର କୁମ୍ଭାରପଡା ଗାଁରେ ଅଭାବନୀୟ ଘଟଣା ଘଟିଛି। କୁକୁଡା ପାଇଁ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା। ଗତକାଲି ରାତିରେ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ଉତ୍କ୍ଷିପ୍ତ ହୋଇ କାଠ ଫାଳିଆରେ ପିଟି ନାବାଳିକାକୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ନାବାଳିକା ହେଲେ 14 ବର୍ଷିୟା ରଶ୍ମିତା ଡୁଙ୍ଗଡୁଙ୍ଗ। ଅଭିଯୁକ୍ତ ସମୀର ଡୁଙ୍ଗଡୁଙ୍ଗକୁ ଗିରଫ କରିଛି ପୋଲିସ। କିଛିଦିନ ତଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ସମୀରଙ୍କର 4ରୁ 5ଟି କୁକୁଡ଼ା ମରିଯାଇଥିଲେ। ତେବେ ରଶ୍ମିତାଙ୍କ ପରିବାର ଲୋକେ ତାଙ୍କ କୁକୁଡ଼ାକୁ ମାରିଦେଇଥିବା ଅଭିଯୋଗ କରିଥିଲେ ସମୀର। ରାଗ ସୁଝାଇବାକୁ ଯାଇ ସମୀର ରଶ୍ମିତାଙ୍କ ଘରେ ଥିବା କୁକୁଡ଼ାଙ୍କୁ ବିଷ ଦେଇ ମାରିଦେଇଥିଲେ। ଏହି ଘଟଣାକୁ ନେଇ ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ଗତକାଲି ରାତିରେ ଝଗଡ଼ା ଲାଗିବାରୁ ସମୀର ଉତ୍କ୍ଷିପ୍ତ ହୋଇ କାଠ ଫାଳିଆରେ ରଶ୍ମିତାଙ୍କ ମୁଣ୍ଡକୁ ପିଟି ଦେଇଥିଲେ। ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଆଇଜିଏଚ୍କୁ ନିଆଯାଇଥିଲା ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ। ଅଶୋକ, କଣ ପୁରା ଘଟଣା?
ଦେଖନ୍ତୁ ନଳିନୀ, ନିଶ୍ଚିତ ଭାବରେ ଅଭାବନୀୟ ଘଟଣା। ଯେହେତୁ ସାମାନ୍ୟ କୁକୁର ପାଇଁ ନାବାଳିକାକୁ କାଠ ଫାଳିଆରେ ପିଟି ପିଟି ହତ୍ୟା କରାଯାଇଛି ଏବଂ ହତ୍ୟାକାରୀ ଯିଏ ଅଛି ଅଭିଯୁକ୍ତ ସମୀର ଡୁଙ୍ଗଡୁଙ୍ଗକୁ ମଧ୍ୟ ପୋଲିସ ଗିରଫ କରିଛି। ଏବଂ ପ୍ରଥମେ ଯେତେବେଳେ ଆକ୍ରମଣ କରାଗଲା, ସମୀର ଡୁଙ୍ଗଡୁଙ୍ଗ ଆକ୍ରମଣ କଲା ନାବାଳିକାକୁ ଗୁରୁତର ଭାବରେ। ପ୍ରଥମେ ନାବାଳିକାକୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଚିକିତ୍ସା କରିବା ପାଇଁ। ଚିକିତ୍ସା ଅବସ୍ଥା ତାର ମୃତ୍ୟୁବରଣ କରିଛି ଏବଂ ତା ଶବକୁ ଶବଗୃହରେ ରଖାଯାଇଛି। କିନ୍ତୁ ଯଦି ଘଟଣା ପୃଷ୍ଠଭୂମିକୁ ଯିବା, ଉଭୟ ପରିବାର ମଧ୍ୟରେ ଅନେକ ଦିନ ହେଲା କୁକୁଡ଼ାକୁ ନେଇ ବିବାଦ ଲାଗିଥିଲା। ଯେହେତୁ ସମୀର ଡୁଙ୍ଗଡୁର କିଛି କୁକୁଡ଼ା, 4ରୁ 5ଟି କୁକୁଡ଼ା ଇଲେକ୍ଟ୍ରିକ ସର୍ଟରେ ମୃତ୍ୟୁବରଣ କରିଥିଲା ଏବଂ ସେ ଦୋଷାରୋପ କରୁଥିଲା ଯେ ମୃତ ରଶ୍ମିତା ଡୁଙ୍ଗଡୁଙ୍ଗର ପରିବାର ତା କୁକୁଡ଼ାକୁ ମାରି ଦେଇଛନ୍ତି। କିନ୍ତୁ ସେଇ ରାଗରେ ରଶ୍ମିତା ଡୁଙ୍ଗଡୁଙ୍ଗର କୁକୁଡ଼ାକୁ ମଧ୍ୟ ସମୀର ଡୁଙ୍ଗଡୁଙ୍ଗ ବିଷ ଦେଇ ମାରି ଦେଇଥିଲା। ଫଳରେ ଗତକାଲି ରାତିରେ ଉଭୟ ପରିବାର ମଧ୍ୟରେ ବଚସା ହେଇଥିଲା। ବଚସାର ଉଗ୍ର ରୂପ ଧାରଣ ନେଇଥିଲା ଏବଂ ରାଗିଯାଇ ସମୀର ଡୁଙ୍ଗଡୁଙ୍ଗ ଯିଏ ଅଛି ଅଭିଯୁକ୍ତ କାଠ ବାଡ଼ିଆ ନାବାଳିକାକୁ ବାଡେଇଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ପ୍ରଥମେ ନାବାଳିକାକୁ ରାଉରକେଲା ସରକାରୀ ଡାକ୍ତରଖାନା ଭର୍ତ୍ତି କରାଯାଇଥିଲା, ପରବର୍ତ୍ତୀରେ ମୃତ୍ୟୁବରଣ କରିଥିଲା। ଏହି ଘଟଣାରେ ହାତୀବାରୀ ପୋଲିସ ଅଭିଯୁକ୍ତ ସମୀର ଡୁଙ୍ଗଡୁଙ୍ଗ ଗିରଫ କରିଛି ଏବଂ ସରଜମିନ ତଦନ୍ତ ମଧ୍ୟ ପୋଲିସ ଆରମ୍ଭ କରିଦେଇଛି। ନଳିନୀ,
ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଅଶୋକ ଦାସ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଉଥିଲେ।